Hello and welcome to Seek and Get's Algebra series episode 1. ଆଜି ଆମେ ଡିସ୍କସନ୍ କରିବା ଆଲଜେବ୍ରାର ଚାପ୍ଟର 1 ଏବଂ ଆଜିର ଫୋକସ୍ ପଏଣ୍ଟ ଗୁଡ଼ିକ ହେଉଛି ସରଳ ସହ ସମୀକରଣର ସାଧାରଣ ରୂପ, ଲେଖଚିତ୍ର ମାଧ୍ୟମରେ ସମୀକରଣର ସମାଧାନ, ବିଭିନ୍ନ ପରିସ୍ଥିତିରେ ସମୀକରଣର ସହଗମାନଙ୍କ ମଧ୍ୟରେ ସମ୍ପର୍କ, ସମାହିତ ପ୍ରଶ୍ନାବଳୀର କେତେକ ଉଦାହରଣ ଏବଂ ଅନୁଶୀଳନୀ 1ର ଏର କେତେକ ଗଣିତର ସମାଧାନ। So stay with us, let's get started. ପ୍ରଥମେ ଆମେ କିଛି ଫଣ୍ଡାମେଣ୍ଟାଲ ଥିଙ୍ଗ ଜାଣିନେବା। ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମଣିକା। ଗୋଟିଏ ଅଜ୍ଞାତ ରାଶି ଏକ୍ସର ସରଳ ସମୀକରଣର ସାଧାରଣ ରୂପ ହେଉଛି x plus b is equal to 0, ଯେଉଁଠାରେ a is not equal to 0, ଅର୍ଥାତ୍ ଏ ଶୂନ ହେବ ନାହିଁ। ତାହେଲେ ଏକ୍ସର ଗୋଟିଏ ସାଧାରଣ ସମୀକରଣ ହେବ x plus b is equal to 0। ଏଠାରେ ଏ ଓ ବି ହେଉଛନ୍ତି ବାସ୍ତବ ସଂଖ୍ୟା ଏବଂ ଏ ହେଉଛି ଏକ୍ସର ସହଗ। ଏ ଯେହେତୁ ଏକ୍ସ ପାଖରେ ରହିଛି, ଆମେ ସହଗ କ'ଣ, ଘାତ କ'ଣ, ଆଧାର କ'ଣ ପୂର୍ବ କ୍ଲାସ୍ ମାନଙ୍କରେ ଜାଣିଛେ। ତ ଏଠାରେ ଏ ଗୋଟିଏ ବାସ୍ତବ ସଂଖ୍ୟା ଓ ଏକ୍ସର ଏହା ସହଗ ଅଟେ। ଠିକ୍ ସେମିତିକାର ବି ଏକ ଧ୍ରୁବକ ରାଶି ଅଟେ। ଓକେ, ତ ବର୍ତ୍ତମାନ ଆମେ ଏଇ ଯେଉଁ ଦେଖିଲେ x plus b is equal to 0, ଏହା ଏକ ସାଧାରଣ ସମୀକରଣ ଅଟେ ବା ଏଠି ଆମେ କେବଳ ମାତ୍ର ଗୋଟିଏ ହିଁ ଅଜ୍ଞାତ ରାଶି ନେଇଛେ, that is X. Okay, ଯଦି ଆମେ ଦୁଇଟି ଅଜ୍ଞାତ ରାଶି ନେବା ତାହେଲେ ଆମ ସମୀକରଣଟି ଠିକ୍ ଏଇଭଳି ହେବ ଏବଂ ଏହି ସମୀକରଣଟିକୁ ଆମେ କହିବା ଇଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ଓକେ, ଏଠାରେ କେବଳ ଗୋଟିଏ ହିଁ ସମୀକରଣ ଦିଆହେଇଛି। ଆଉ ଗୋଟିଏ ସମୀକରଣ, ଗୋଟେ ସହ ସମୀକରଣ ଆମେ ଦେବା, ଆଉ ପରେ ଆସିବ। ତ ଫାର୍ଷ୍ଟ ଦେଖିବା ଇଏ ଫର୍ମେସନ୍ କେମିତି ହେଇଛି। A1x plus b1y plus c1 is equal to 0। ଏଇ ସମୀକରଣରେ ଆମେ ବର୍ତ୍ତମାନ ଏଠାରେ ଦୁଇଟି ଅଜ୍ଞାତ ରାଶି ନେଇଛେ, ଗୋଟେ ଏକ୍ସ ଓ ଅନ୍ୟଟି ହେଉଛି ୱାଇ। ତା ସହିତ ଏଠାରେ a1, b1 ଆଉ c1 ତିନୋଟି ବାସ୍ତବ ସଂଖ୍ୟା ଅଟନ୍ତି। ଓକେ, ଏବଂ a1 ହେଉଛି ଏକ୍ସର ସହଗ, b1 ହେଉଛି ୱାଇର ସହଗ। ଏଠାରେ c1 ଏକ ଧ୍ରୁବକ ରାଶି ଅଟେ। ଠିକ୍ ଅଛି, ମନେ ରଖ ଆମେ ବର୍ତ୍ତମାନ ଯେଉଁ ସମୀକରଣ ପଢ଼ୁଛେ ସିଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ଓକେ, ତ ଏମାନଙ୍କର ଯେଉଁ ଅଜ୍ଞାତ ରାଶି ଆମେ ନେଇଛେ ଏମାନଙ୍କର ମ୍ୟାକ୍ସିମମ୍ ପାୱାର ହେଉଛି 1। ଓକେ, ଏବଂ ସମୀକରଣ ସମାଧାନ କରିବା ପାଇଁ ଆମକୁ ଦୁଇଟି ଇକ୍ୱେସନ୍ ଆବଶ୍ୟକ, ଅର୍ଥାତ୍ ଏ ଗୋଟିଏ ଇକ୍ୱେସନ୍କୁ ଆମେ ସମାଧାନ କରିପାରିବା ନାହିଁ। ଏକ୍ସ ଓ ୱାଇର ଭ୍ୟାଲ୍ୟୁ ନିରୂପଣ କରିବା ପାଇଁ ବା ଆକୁ ସମାଧାନ କରିବା ପାଇଁ ଆମକୁ ଆଉ ଗୋଟିଏ ଇକ୍ୱେସନ୍ ଦରକାର ପଡ଼ିବ ସିମିଲାର ଟାଇପ୍ର। ତ ଏଠି ଆଉ ଗୋଟିଏ ଇକ୍ୱେସନ୍ ନିଆଯାଇଛି, ଯେମିତି a2x plus b2y plus c2 is equal to 0। Same thing ଏଠାରେ ମଧ୍ୟ a2, b2 ଆଉ c2 ଏମାନେ ବାସ୍ତବ ସଂଖ୍ୟା ଅଟନ୍ତି। ଓକେ, a2 ହେଉଛି ଏକ୍ସର ସହଗ, b2 ହେଉଛି ୱାଇର ସହଗ ଏବଂ c2 ଏକ ଧ୍ରୁବକ ରାଶି। ଠିକ୍ ଅଛି, ତ ବର୍ତ୍ତମାନ ଯଦି ଆମକୁ ଏଇଭଳି ଦୁଇଟା ସମୀକରଣ ଦେବ, ଇଏ ହେଉଛି ସମୀକରଣ 1, ଇଏ ହେଲା ସମୀକରଣ 2, ଏ ଦୁଇଟା ଯାକ ସମୀକରଣକୁ ଆମେ ଏଟ୍ ଏ ଟାଇମ୍ ସଲ୍ଭ କରିବା। ଓକେ, ଏବଂ ଏଥିରୁ ଆମେ ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରିବା। ମନେ ରଖ ଏକ୍ସ ଓ ୱାଇର ଆମେ ଯାହା ବି ଆନ୍ସର୍ ନେଇକି ଆସିବା ତାକୁ ଏକ୍ସ ଓ ୱାଇର ବା ଏଇ ସମୀକରଣର ସମାଧାନ ବୋଲି ଆମେ କହିବା। ସମାଧାନର ଅର୍ଥ ହେଲା ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରିବା ବା ଏକ୍ସ ୱାଇ ବଦଳରେ ଯଦି ଅଲଗା କିଛି ଅଜ୍ଞାତ ରାଶି ବ୍ୟବହାର କରାହେଇଛି ତାହେଲେ ସେମାନଙ୍କର ମୂଲ୍ୟ ବାହାର କରିବା। କ୍ଲାସ୍ ନାଇନ୍ଥରେ ତୁମେମାନେ ଗ୍ରାଫ୍ ତିଆରି କରିବା ଶିଖିଛ। ଓକେ, ତ ଗ୍ରାଫ୍ ତିଆରି କରିବା ପାଇଁ ବେସିକାଲି ଆମେ ଦୁଇଟା ଏକ୍ସିସ୍ ନେଇଥାଉ। ଇଏ ଗୋଟେ ଏକ୍ସିସ୍, ଏଇଟାକୁ ଆମେ ଯଦି କହିବା ଇଏ ହେଲା ଏକ୍ସ ଏକ୍ସିସ୍ ଏବଂ ଇଏ ହେଲା ୱାଇ ଏକ୍ସିସ୍। ଓକେ, ମୁଁ ଏଠାରେ କେବଳ ଗୋଟେ ସାମ୍ପୁଲ୍ ଗ୍ରାଫ୍ ନେଇଛି, ତା ସହିତ ଏତେ ରିଲେଭେଣ୍ଟ ନୁହଁ ତୁମେମାନେ କ୍ଲାସ୍ ନାଇନ୍ଥରେ ଯାହା ପଢ଼ିଥିଲ, ଜଷ୍ଟ ଦେଖାଇବା ପାଇଁ। ଓକେ, ତ ଏଇ ଯେଉଁ ଗ୍ରାଫ୍ ଆମେ ନେଇଛେ, ଏଇ ଗ୍ରାଫ୍ରେ ଆମର ଦୁଇଟା ଆକ୍ସିସ୍ ରହିଛି, ଗୋଟିଏ ଏକ୍ସ ଆକ୍ସିସ୍ ଯାହାକି ଭୂମି ସହିତ ସମାନ୍ତର ହେଇକି ରହେ ଏବଂ ଅନ୍ୟ ଗୋଟେ ହେଉଛି ୱାଇ ଆକ୍ସିସ୍ ଯାହାକି ଭୂମି ପ୍ରତି ଅନୁଲମ୍ବ ହେଇକି ରହେ, ଲମ୍ବ ହେଇକି ରହେ। ଓକେ, ଏବଂ ଏକ୍ସ ଓ ୱାଇ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି ସେଇ ପଏଣ୍ଟଟାକୁ ଆମେ ଓରିଜିନ୍ ପଏଣ୍ଟ ବୋଲି କହୁ ବା ଏହାର ସ୍ଥାନାଙ୍କ ହେଉଛି 0 0। ଠିକ୍ ଅଛି। ବର୍ତ୍ତମାନ ଏଇ ଯେଉଁ ଗ୍ରାଫରେ, ଓକେ, ଆମେ ଯେତିକି ପଏଣ୍ଟ ସ୍ଥାନିତ କରିବା, ଧରି ନିଆଯାଉ ଏଇଠି ଗୋଟେ ପଏଣ୍ଟ ରହିଛି କିମ୍ବା ଏଇଠି ଗୋଟେ ପଏଣ୍ଟ ରହିଛି, ତ ଏଇ ପଏଣ୍ଟ ମାନଙ୍କର ସ୍ଥାନାଙ୍କ ଥାଏ। ଓକେ, ତ ଏଇ ଯେଉଁ ସ୍ଥାନାଙ୍କ ସାଧାରଣତଃ ଦୁଇଟି ହେଇଥାଏ, ଗୋଟେ ଏକ୍ସ ପାଇଁ ଆଉ ଗୋଟିଏ ହେଉଛି ୱାଇ ପାଇଁ। ଓକେ, ଧରି ନିଆଯାଉ ମୁଁ ଏଇ ବିନ୍ଦୁର ସ୍ଥାନାଙ୍କ ମନେ କରାଯାଉ କହିବି 5 ଓ 6। ଆର ଅର୍ଥ ଏଠାରେ ଏକ୍ସର ସ୍ଥାନାଙ୍କ ହେଉଛି 5 ଓ ୱାଇର ସ୍ଥାନାଙ୍କ ହେଉଛି 6। ଏକ୍ସ ପାଇଁ 5, ୱାଇ ପାଇଁ 6। ଓକେ, ତ କ୍ଲାସ୍ ନାଇନ୍ଥରେ ତୁମେ ଯେଉଁ ଗ୍ରାଫ ପଢ଼ିଥିଲ, ଆକୁ ବର୍ତ୍ତମାନ କହିବାର ଉଦ୍ଦେଶ୍ୟ, ଆମେ ବର୍ତ୍ତମାନ କ୍ଲାସ୍ ଟେନ୍ଥରେ ଆକୁ ବ୍ୟବହାର କରିବା କିଛି ସୂତ୍ର ନିର୍ଣ୍ଣୟ କରିବା ପାଇଁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଲେଖଚିତ୍ର ବା ଗ୍ରାଫ ଦ୍ୱାରା ସହ ସମୀକରଣମାନଙ୍କୁ ସମାଧାନ କରିବା ଏକ୍ଜାମ୍ପଲ୍ ନେଇକି, ଏବଂ ଯେଉଁ ଏକ୍ଜାମ୍ପଲ୍ ନେବା ସେଥିରୁ ଆମେ କିଛି ସୂତ୍ର ବାହାର କରିବା। ସେଇ ଏକ୍ଜାମ୍ପଲ୍ ଗୁଡ଼ାକୁ କେବଳ ଆମେ ନେଉଛେ ସେଥିରୁ ସୂତ୍ର ବାହାର କରିବା ପାଇଁ। ଠିକ୍ ଅଛି। ଏଠାରେ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇଛେ, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ କର। ଠିକ୍ ଅଛି। ଆମକୁ ଦୁଇଟା ସହ ସମୀକରଣ ଦେଇଛି, x plus 2y minus 3 is equal to 0 ଓ ଅନ୍ୟ ଗୋଟେ ହେଉଛି 2x minus y minus 1 is equal to 0। Okay, first କାମ ହେଲା ଆମର ଏଇ ସମୀକରଣ ଗୁଡ଼ିକୁ ପ୍ରୋସିଡ଼ିଂ କରି ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଦେବା, ଅର୍ଥାତ୍ ୱାଇକୁ ୱାନ୍ ସାଇଡ଼୍ ରଖିକି ଅନ୍ୟ ଯାହା ଯାହା ବି ଅଛି, ଏକ୍ସ ବା ଧ୍ରୁବକ ରାଶି ଯାହା ଅଛି, ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିନେବା, ଯଦ୍ୱାରା ଆମେ କହିପାରିବା ବର୍ତ୍ତମାନ ଆମେ ୱାଇର ଏଠି ଗୋଟେ ପ୍ରତିକଳ୍ପିତ ମୂଲ୍ୟ ବାହାର କରିଛେ ଏକ୍ସ ମାଧ୍ୟମରେ। ଠିକ୍ ଅଛି। ଏଠି ଆସିଛି y is equal to 1 by 2 whole of 3 minus x। ଏଠି ମଧ୍ୟ ୱାଇର ଗୋଟେ ଭ୍ୟାଲ୍ୟୁ ଆସିଛି 2x minus 1। ତ ୱାଇର ଏଗୁଡ଼ିକ ପ୍ରତିକଳ୍ପିତ ମାନ ଆଉ ୱାଇର ଏଇ ମାନଟିକୁ ଆମେ ଏକ୍ସ ମାଧ୍ୟମରେ ବାହାର କରିଛେ। ଠିକ୍ ଅଛି। ତ ଏମିତି ବାହାର କରିବାର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଆମେ ଯେଉଁ ୱାଇ ଏଠି ବାହାର କଲେ, ସାଧାରଣତଃ ତୁମେ ଜାଣିଛ, ଯେତେବେଳେ ଆମେ ଗ୍ରାଫ ତିଆରି କରୁ ସେତେବେଳେ ଏକ୍ସକୁ ଏକ ଇଣ୍ଡିପେଣ୍ଡେଣ୍ଟ ଚଳ ବୋଲି କୁହାଯାଏ ବା ନିରପେକ୍ଷ ଚଳ ବୋଲି କୁହାଯାଏ, କିନ୍ତୁ ୱାଇକୁ ସାପେକ୍ଷ ଚଳ ବୋଲି କୁହାଯାଏ। ତ ଏକ୍ସ ହେଉଛି ଆମର ନିରପେକ୍ଷ ଚଳ, ଅର୍ଥାତ୍ ନିରପେକ୍ଷ ଚଳ ମିନ୍ସ ଏଇଟାକୁ ଆମେ ଆମ ଇଚ୍ଛା କିଛି ବି ସ୍ଥିର କରିପାରିବା, ଆମ ଇଚ୍ଛାରେ ଆମେ କିଛି ନମ୍ବର ନେଇପାରିବା। ଓକେ, କିନ୍ତୁ ଏକ୍ସର ଭ୍ୟାଲ୍ୟୁ ପୁଟ୍ କଲା ପରେ ୱାଇର ଭ୍ୟାଲ୍ୟୁ ବାହାରେ, ତେଣୁ ଏଇଟାକୁ ଆମେ କହୁଛେ ସାପେକ୍ଷ ଚଳ। ଠିକ୍ ଅଛି। ତ ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ ଟେବୁଲ ତିଆରି କରିବା। ସମୀକରଣ ଆଇ ପାଇଁ ଏଠାରେ ଗୋଟିଏ ଟେବୁଲ ତିଆରି କରାଯାଇଛି ଏବଂ ସମୀକରଣ ଡବଲ I ପାଇଁ ଏଠାରେ ଗୋଟିଏ ଟେବୁଲ ତିଆରି କରାଯାଇଛି। ଯଦି ସମୀକରଣ ଏକରେ ଏକ୍ସର ଭ୍ୟାଲ୍ୟୁକୁ 3 ନିଆଯାଏ, ତାହେଲେ ୱାଇର ଭ୍ୟାଲ୍ୟୁ ଆସିବ 0। ଯଦି ଏକ୍ସର ଭ୍ୟାଲ୍ୟୁକୁ 1 ନେବା, ତାହେଲେ ୱାଇର ଭ୍ୟାଲ୍ୟୁ ଆସିବ 1। ତୁମେ ଏଇ ଯେଉଁ ଭ୍ୟାଲ୍ୟୁକୁ ଏଥିରେ ପକେଇକି ପୁଟ୍ କରିକି ଚେକ୍ କରିପାରିବ ଆସୁଛି କି ନାହିଁ, ଠିକ୍ କି ଭୁଲ। ଓକେ, ଠିକ୍ ସେମିତିକାର ଯଦି ସମୀକରଣ ଦୁଇରେ, ସେକେଣ୍ଡ ସମୀକରଣରେ ଆମେ ଏକ୍ସର ଭ୍ୟାଲ୍ୟୁକୁ 1 ବୋଲି ନେବା, ତାହେଲେ ୱାଇର ଭ୍ୟାଲ୍ୟୁ ଆସିବ 1। ଯଦି ଏକ୍ସର ଭ୍ୟାଲ୍ୟୁକୁ ଆମେ 2 ନେବା, ତାହେଲେ ୱାଇର ଭ୍ୟାଲ୍ୟୁ ଆସିବ 3। ଏଠାରେ ମନେ ରଖିବ ଯେ ଏକ୍ସର ଭ୍ୟାଲ୍ୟୁକୁ ଆମେ ମନ ଇଚ୍ଛା ନେଉଛେ, କିଛି ବି ଆମେ ନେଇପାରିବା, କିନ୍ତୁ ମନେ ରଖ ସବୁବେଳେ ଛୋଟ ସଂଖ୍ୟା ନେବ ଏବଂ ପୂର୍ଣ୍ଣ ସଂଖ୍ୟା ନେବ, ଯଦ୍ୱାରା ଆମକୁ ଗ୍ରାଫ ତିଆରି କଲାବେଳେ ଇଜି ହେବ। କୌଣସି ଫ୍ରାକ୍ସନ୍ ବା ଭଗ୍ନାଂଶ ନେବନି। ସାଧାରଣ କେସ୍ରେ ଆମେ ପୂର୍ଣ୍ଣ ସଂଖ୍ୟା ହିଁ ବ୍ୟବହାର କରିବା। ଓକେ, ଆଉ ଛୋଟ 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 ସଂଖ୍ୟା ନେବ, ଯେମିତି 3, 1, 0, 2, ଏମିତିଆ ଜିନିଷ ହିଁ ନିଆଯାଇଛି। ଓକେ, ତ ବର୍ତ୍ତମାନ ଆମର ଇଏ ଦୁଇଟି ସାରଣୀ ବର୍ତ୍ତମାନ ଆମେ ତିଆରି କରିଛେ। ଏ ଦୁଇଟା ଯାକ ସାରଣୀରେ ବର୍ତ୍ତମାନ ଯେଉଁ ଯେଉଁ ନମ୍ବର ଗୁଡ଼ାକ ଆସିଲା, ବର୍ତ୍ତମାନ ଏଠି ଇଏ ଆସିଲା 3 0, ଇଏ ଆସିଲା 1 1। ଓକେ, ତ 3 0 ଏଠାରେ ଗୋଟିଏ ଆମର ବିନ୍ଦୁର ସ୍ଥାନାଙ୍କ, ଆଉ 1 1 ମଧ୍ୟ ଗୋଟିଏ ବିନ୍ଦୁର ସ୍ଥାନାଙ୍କ। ଠିକ୍ ସେମିତି ଇଏ ହେଉଛି ସମୀକରଣ 1 ପାଇଁ, ଏବଂ ସମୀକରଣ 2 ପାଇଁ 1 1 ହେଉଛି ଗୋଟିଏ ବିନ୍ଦୁର ସ୍ଥାନାଙ୍କ, ଆଉ 2 3 ହେଉଛି ଗୋଟିଏ ବିନ୍ଦୁର ସ୍ଥାନାଙ୍କ। ପ୍ରଥମ ନମ୍ବରଟି ହେଉଛି ଏକ୍ସ ପାଇଁ ଓ ଦ୍ୱିତୀୟ ନମ୍ବରଟି ହେଉଛି ୱାଇ ପାଇଁ। ଠିକ୍ ଅଛି। ତ ବର୍ତ୍ତମାନ ଆମର କାମ ହେଲା ଆମେ ଗ୍ରାଫ ତିଆରି କରିବା। ତ ଗ୍ରାଫ ତିଆରି କରିବା ପାଇଁ ଆମେ ଯେହେତୁ ଦୁଇଟା ସମୀକରଣ ନେଇଛେ, ଆମର ଦୁଇଟି ଲାଇନ୍ ସୃଷ୍ଟି ହେବ। ଲକ୍ଷ୍ୟ କର, ଏଠାରେ ଗୋଟେ ଗ୍ରାଫ ଦିଆଯାଇଛି। ତୁମମାନଙ୍କ ବହିରେ ମଧ୍ୟ ଠିକ୍ ଏହିଭଳି ଏକ ଗ୍ରାଫ ଅଛି, ତୁମେ ବହିକୁ ମଧ୍ୟ ରେଫର କରିପାରିବ। ଓକେ, ତ ଏଠାରେ ଲକ୍ଷ୍ୟ କର, ଦୁଇଟା ଲାଇନ୍ ଅଛି, ଦୁଇଟା ରେଖା ସୃଷ୍ଟି ହେଇଛି, ଗୋଟେ L1 ଆଉ ଗୋଟେ ହେଉଛି L2।
ଓକେ, ତ ଏଠାରେ ଯେଉଁ L1 ଲାଇନ୍ଟି ସୃଷ୍ଟି ହେଇଛି, ଆକୁ ଆମେ ସମୀକରଣ 1କୁ ବେସ୍ କରିକି ଆଣିଛେ ଏବଂ ଲାଇନ୍ 2ଟା ଯେଉଁ ସୃଷ୍ଟି ହେଇଛି, ଏଇଟାକୁ ଆମେ ସମୀକରଣ 2କୁ ବା ସେକେଣ୍ଡ ସମୀକରଣକୁ ବେସ୍ କରିକି ଆଣିଛେ। ଆମର ସମୀକରଣ 1କୁ ବ୍ୟବହାର କରି ଆମେ ଯେଉଁ ଦୁଇଟା ବିନ୍ଦୁ ଆଣିଥିଲେ, ସେ ବିନ୍ଦୁର ସ୍ଥାନାଙ୍କ କେତେ? 3 0 ଓ 1 1। ତ 3 0 ହେଉଛି ଏଇ ବିନ୍ଦୁଟି, ଏଇଟା 3 0 ଆଉ ଇଏ ହେଲା 1 1। ଓକେ, ତ ଏଇ ଦୁଇଟା ଏକ ବିନ୍ଦୁକୁ ଜଏଣ୍ଟ କରିକି ବର୍ତ୍ତମାନ ଏଇ L1 ଲାଇନ୍ଟା ସୃଷ୍ଟି କରାହେଇଛି। ଠିକ୍ ସେମିତି ଆମେ ଯେଉଁ ସେକେଣ୍ଡ ସମୀକରଣ ନେଇଥିଲେ, ଆମକୁ ଯେଉଁ ବିନ୍ଦୁ ମିଳିଥିଲା ତାର ସ୍ଥାନାଙ୍କ ହେଉଛି 1 1 ଆଉ 2 3। ଇଏ ହେଲା 1 1 ଏବଂ ଇଏ ହେଲା 2 3। ବର୍ତ୍ତମାନ ଏଇ ଦୁଇଟା ଯାକୁ ଜଏଣ୍ଟ କରିକି, ଏଇ ବିନ୍ଦୁ ଦୁଇଟା ଯାକୁ ଜଏଣ୍ଟ କରିକି ଆମର ଆସିଛି ଲାଇନ୍ L2। ଠିକ୍ ଅଛି, ତାହେଲେ ଆମେ ସମାଧାନ କେମିତି ବାହାର କରିବା? ମନେ ରଖ, ଦୁଇଟା ଲାଇନ୍ ପରସ୍ପରକୁ ଯେଉଁଠି ଟଚ୍ କଲେ, ଯେଉଁଠି ପରସ୍ପରକୁ ଛେଦ କରୁଛନ୍ତି, ସିଏ ହିଁ ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଏଇ ଦୁଇଟା ଲାଇନ୍ କେଉଁଠି ଛେଦ କଲେ? ଏଇ ପଏଣ୍ଟରେ ଛେଦ କଲେ ଆସିକି। ଏବଂ ଏଇ ବିନ୍ଦୁର ସ୍ଥାନାଙ୍କ କେତେ? ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 1 1। ଓକେ, ଏଇଟା ପି ବିନ୍ଦୁଟା ଏବଂ ଏହାର ସ୍ଥାନାଙ୍କ ହେଉଛି 1 1। ଅଥବା ଆମେ କହିବା ଆମ ଆନ୍ସର୍ଟା ହେଉଛି 1 1, ଅର୍ଥ ଏକ୍ସର ଭ୍ୟାଲ୍ୟୁ 1 ଓ ୱାଇର ଭ୍ୟାଲ୍ୟୁ ମଧ୍ୟ 1। ଠିକ୍ ଅଛି, କିନ୍ତୁ ଏଇଟାକୁ ଆମେ ମନେ ରଖିବା। ଆଚ୍ଛା, ଏଠି ଆଉ ଗୋଟିଏ ପଏଣ୍ଟ ଧ୍ୟାନ ଦେଇକି ଦେଖିନିଅ। ଏଠାରେ ଆମର ଏ ବି ସି ଯଦି ଆମେ ଚେକ୍ କରିବା, ଓକେ, a1 b1 c1 ଆଉ a2 b2 c2। ତ ଏଠାରେ ଏ ୱାନ୍ କେତେ ହେବ? 1। ବି ୱାନ୍ କେତେ? 2। ଏବଂ ସି ୱାନ୍ କେତେ? -3। ଠିକ୍ ଅଛି, ଠିକ୍ ସେମିତି ସମୀକରଣ ଡବଲ୍ ଆଇରେ ଏ ୱାନ୍ ହେଉଛି 2, ଏ ଟୁ ହେଉଛି, ସରି, ଏ ଟୁ ହେଉଛି 2 ଏବଂ ବି ଟୁ ହେଉଛି -1 ଓ ସି ଟୁ ହେଉଛି -1। ଓକେ, ତ ଏଠାରେ ଲକ୍ଷ୍ୟ କର, ମୁଁ ଧରି ନିଆଯାଉ ଏଠି ଆଣିବା ପାଇଁ ଚାହୁଁଛି a1 by a2 ଆଉ b1 by b2 ଭିତରେ କ'ଣ ସମ୍ପର୍କ ଅଛି। ଓକେ, ତ ଏଠାରେ a1 by a2 କେତେ? A1 by a2 ହେଉଛି 1 ବାଇ 2, ତ 1 ବାଇ 2। ଏବଂ b1 by b2 କେତେ? ବି ୱାନ୍ ହେଉଛି 2 ଓ ବି ଟୁ ହେଉଛି -1, ତ ଇଏ ହେଉଛି 2 ବାଇ -1। ଠିକ୍ ଅଛି, ତ ଏଠାରେ କ'ଣ ଲକ୍ଷ୍ୟ କରୁଛ? 1 ବାଇ 2 ଏଇଟା ଆସିଲା a1 by a2 ଏବଂ b1 by b2ଟା ଆସିଲା 2 ବାଇ -1। ଅର୍ଥାତ୍ ଏମାନେ ପରସ୍ପର ସମାନ ନୁହନ୍ତି, ଏ ଦୁଇଟା ଯାକ ଇକ୍ୱାଲ୍ ନୁହନ୍ତି। ଠିକ୍ ଅଛି, ଏଟାକୁ ଆମେ ମନେ ରଖିବା, ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ସୂତ୍ର ବାହାର କରିବା ଇଏ ଦରକାର ପଡ଼ିବ। ଯିବା ନେକ୍ସଟ ଏକ୍ଜାମ୍ପଲ୍କୁ। ଏକ୍ଜାମ୍ପଲ୍ 2 ଏଠାରେ ଦିଆଯାଇଛି, ଗୋଟିଏ ବହୁତ ସିମ୍ପଲ୍ ଏକ୍ଜାମ୍ପଲ୍ ଏବଂ ଏଠି ପରିସ୍ଥିତି ଟିକେ ଭିନ୍ନ। ଓକେ, ପରିସ୍ଥିତି କାହିଁକି ଭିନ୍ନ ମୁଁ କହିବି। ପ୍ରଥମେ ସହ ସମୀକରଣ ଦୁଇକୁ ଲକ୍ଷ୍ୟ କର, x plus y minus 3 is equal to 0, ଏଇଟା ଫାର୍ଷ୍ଟ ସମୀକରଣ, ଏବଂ 2x plus 2y minus 6 is equal to 0। ଆଚ୍ଛା, ବର୍ତ୍ତମାନ ସମୀକରଣ ଆଇ କଥା ଛାଡ଼, ଫାର୍ଷ୍ଟ ସମୀକରଣ ଡବଲ୍ ଆଇକୁ ଭଲ ଭାବେ ଲକ୍ଷ୍ୟ କର। ଡବଲ୍ ଆଇକୁ ଏଠାରେ ଲେଖାଯାଇଛି ଏବଂ ଏଠି ଲେଖିକି କ'ଣ କରାଯାଇଛି ନା, ଏଇ ଟୋଟାଲ୍ ଏଇ ଯେଉଁ ସମୀକରଣ ଡବଲ୍ ଆଇରୁ ଯଦି ମୁଁ ଏଇଠି ଗୋଟେ 2 ଗୋଟେ କମନ୍ ନେଇଯିବି, 2 କମନ୍ ନେଇଗଲି, ତ ବ୍ରାକେଟ୍ରେ ଆଉ କ'ଣ ରିମେନ୍ ରହିବ? X plus y minus 3 is equal to 0। Okay, ଏବଂ ଯଦି 2ଟାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ବାଇ କରିଦେବା 0 ବାଇ 2, ତ ଇଏ କଟିଗଲା। ତ ଫାଇନାଲି ଆମକୁ କ'ଣ ମିଳିବ? X plus y minus 3 is equal to 0। ତ ସମୀକରଣ ଡବଲ୍ ଆଇକୁ ଯଦି ଆମେ ଟିକିଏ ସରଳୀକରଣ କରିଦେବା ବା ସିମ୍ପ୍ଲିଫାଏ କରିଦେବା, ତାହେଲେ ଏତିକି ଆସିବ। ଏବଂ ଲକ୍ଷ୍ୟ କର, ଆମର ଯେଉଁ ସମୀକରଣ ଆଇ ଦେଇଛି ବା ଫାଷ୍ଟ ଯେଉଁ ସମୀକରଣଟା ଦେଇଛି, ଏଇ ସମୀକରଣ ସହିତ ଇଏ ଅବିକଳ ସମାନ। ଓକେ, ଏଇଟା ମଧ୍ୟ ଅଛି x plus y minus 3 is equal to 0। ଆଉ ଏଇଟା ଆମେ ଯେଉଁ ନେଇକି ଆସିଲେ ସମୀକରଣ ଡବଲ୍ ଆଇକୁ ଯେଉଁ ସିମ୍ପ୍ଲିଫାଏ କଲେ, ଏଇଟା ମଧ୍ୟ ଆସିଲା x plus y minus 3 is equal to 0। ଆର ଅର୍ଥ ଆମେ ବର୍ତ୍ତମାନ କହିପାରିବା, ଏଠାରେ ଯେଉଁ ଦୁଇଟା ଯାକ ସମୀକରଣ ଆମକୁ ଦେଇଛି, ଏ ଦୁଇଟା ଯାକ ସମୀକରଣ ସମାନ। ଓକେ, ତ ମନେ ରଖ, ସବୁବେଳେ ଆମେ ଯେଉଁ ସମୀକରଣ ନେଉଛେ, ପ୍ରତି ସମୀକରଣ ପାଇଁ ଆମେ ଗୋଟିଏ ଗ୍ରାଫରେ ଗୋଟିଏ ଲାଇନ୍ ସୃଷ୍ଟି କରିପାରୁଛେ। ଠିକ୍ ଅଛି, ବା ଅଲ୍ଟରନେଟିଭଲି କହିଲେ ଗୋଟିଏ ଲାଇନ୍ ସର୍ବଦା ଗୋଟିଏ ସମୀକରଣକୁ ପ୍ରତିନିଧିତ୍ୱ କରେ ବା ରିପ୍ରେଜେଣ୍ଟ କରେ। ଯଦି ଏଠି ଦୁଇଟା ସମୀକରଣ ଅଛି, ତାହେଲେ ଆମର ଦୁଇଟା ଲାଇନ୍ ସୃଷ୍ଟି ହେବ ବା ଦୁଇଟା ଲାଇନ୍ ଦୁଇଟା ସମୀକରଣକୁ ରିପ୍ରେଜେଣ୍ଟ କରିବେ। କିନ୍ତୁ ଯେହେତୁ ଏଠାରେ ଏଇ ସମୀକରଣ ଦୁଇଟା ଯାକ ସମାନ ଅଟନ୍ତି, ଓକେ, ସମୀକରଣ ଆଇ ଯାହା ସମୀକରଣ ଡବଲ I ବି ତାହା, ତେଣୁ ସେଇ କ୍ଷେତ୍ରରେ ଦୁଇଟା ଯାକ ଲାଇନ୍ ଗୋଟିଏ ହିଁ ହେବ। ଅର୍ଥାତ୍ ଗୋଟିଏ ଲାଇନ୍ ଏ ଦୁଇଟା ଯାକ ସମୀକରଣକୁ ରିପ୍ରେଜେଣ୍ଟ କରିବ, କାରଣ ଦୁଇଟା ଯାକ ସମୀକରଣ ସମାନ, ଅଥବା ଲାଇନ୍ ଆସିବ ଗୋଟିଏ। ଓକେ, ସେଥିପାଇଁ ଏଠାରେ ଆମର ଯେଉଁ ଗ୍ରାଫ ତିଆରି କରାହେଇଛି, ଲକ୍ଷ୍ୟ କର, ଏଇ ଯେଉଁ ଗ୍ରାଫରେ ଆମର ବର୍ତ୍ତମାନ ଏଠି ଗୋଟିଏ ହିଁ ଲାଇନ୍ ଆସିଛି, କାରଣ ଏଇ ଗୋଟିଏ ଲାଇନ୍ ହିଁ ଦୁଇଟା ଯାକ ସମୀକରଣକୁ ରିପ୍ରେଜେଣ୍ଟ କରୁଛି। ଠିକ୍ ଅଛି, ଓକେ। ଆଚ୍ଛା, ଏଠାରେ ବର୍ତ୍ତମାନ a1 by a2 ଆଉ b1 by b2 ଆଉ c1 by c2 ଭିତରେ କ'ଣ ସମ୍ପର୍କ ଅଛି, ଟିକେ ଲକ୍ଷ୍ୟ କରିବା। ଠିକ୍ ଅଛି, ତ a1 by a2, b1 by b2 ଆଉ c1 by c2 ଭିତରେ କ'ଣ ସମ୍ପର୍କ ଅଛି ବାହାର କରିବା। ବାହାର କର। ଏଠି a1 ହେଉଛି 1, b1 1, c1 ହେଉଛି -3। ଏଠି a2 ହେଉଛି 2, b2 ହେଉଛି 2, c2 ହେଉଛି -6। ଓକେ, ତ a1 by a2 1 by 2, b1 by b2 1 by 2 ଏବଂ c1 by c2 -3 by 6। Okay, ବା ଏଇଟାକୁ ଯଦି ଆମେ କଟାକଟି କରିଦେବା, କ୍ୟାନସଲେସନ୍ କରିଦେବା, ତାହେଲେ ଇଏ କଟିକି କେତେ ଆସିବ ହରି? ଇଏ ଆସିବ 1 by 2। ଓକେ, ତାହେଲେ କ'ଣ ଲକ୍ଷ୍ୟ କରୁଛେ ଏଠାରେ? ଏଠାରେ ଆମର ତିନିଟା ଯାକ ସମାନ ଅଟନ୍ତି, ଅର୍ଥାତ୍ a1 by a2, b1 by b2 ଆଉ c1 by c2 ତିନିଟା ଯାକ ସମାନ ଅଟନ୍ତି। ଠିକ୍ ଅଛି, ତ ଯେହେତୁ ସମାନ ଅଟନ୍ତି, ବର୍ତ୍ତମାନ ଆମର ଦୁଇଟା ଯାକ ଯେଉଁ ଲାଇନ୍ କ୍ରିଏଟ୍ ହେଲା, ଦୁଇଟା ଯାକ ଲାଇନ୍ ଗୋଟିଏ ଅଟନ୍ତି, ଅର୍ଥାତ୍ ଏଠି ଅସଂଖ୍ୟ ସମାଧାନ ଆମେ ବାହାର କରିପାରିବା। ଓକେ, ଏକ୍ସ ଓ ୱାଇର ଅସଂଖ୍ୟ ସମାଧାନ ବାହାରିବ। ଠିକ୍ ଅଛି, ଏକ୍ଜାମ୍ପଲ୍ 3କୁ ଯିବା। ଏକ୍ଜାମ୍ପଲ୍ 3ରେ ଦେଇଛି ଆମକୁ x plus y minus 3 is equal to 0, ଏଇଟା ଗୋଟିଏ ସମୀକରଣ। ଆଉ ଗୋଟେ ହେଉଛି x plus y minus 5 is equal to 0, ଏଇଟା ତାର ସହ ସମୀକରଣ। ଠିକ୍ ଅଛି, ଏବଂ ଏଇଟାକୁ ମଧ୍ୟ ଆମେ ଗ୍ରାଫ୍ ନେଇକି ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଠିକ୍ ଅଛି, ତ ବର୍ତ୍ତମାନ ଏଠି ଆମର ୱାଇକୁ ବାହାର କରିଦେଲେ ଏକ୍ସ ମାଧ୍ୟମରେ, ଇଏ ଆସିଲା y is equal to 3 minus x। ଆଉ ଏଇଟାକୁ ମଧ୍ୟ ବାହାର କଲେ ସମୀକରଣ ଡବଲ ଏଇଟାକୁ, ଇଏ ଆସିଲା y is equal to 5 minus x। ଯଦି ଆମେ ଫାଷ୍ଟ ଯେମିତି କଲେ ଗ୍ରାଫ୍ ତିଆରି କରିବା ପାଇଁ ଟେବୁଲ୍ ତିଆରି କରିବା ଏବଂ ଟେବୁଲ୍ ତିଆରି କରିସାରିଲା ପରେ ଆମେ ଗ୍ରାଫ୍ ତିଆରି କରିବା। ତ ତୁମେମାନେ ନିଜେ ନିଜେ ଟେବୁଲ୍ ତିଆରି କରିକି କିଛି ବିନ୍ଦୁ ବାହାର କର ଏବଂ ତାକୁ ସ୍ଥାନିତ କର ଗ୍ରାଫ୍ ଉପରେ। ତ ଅଲରେଡ଼ି ମୁଁ କରିକି ଏଠାରେ ରଖିଛି। ଏଠାରେ ବର୍ତ୍ତମାନ ଗୋଟିଏ ଗ୍ରାଫ୍ ତୁମମାନଙ୍କୁ ଦିଆଯାଇଛି, ଅର୍ଥାତ୍ ଏଇ ଯେଉଁ ଦୁଇଟା ଯାକ ସମୀକରଣ ଆମେ ନେଇକି ଆସିଲେ, ଓକେ, ବା ଆମକୁ ଯେଉଁ ସମୀକରଣ ଦୁଇଟା ଯାକ ଦେଇଛି, ଏ ଦୁଇଟା ସମୀକରଣ ପାଇଁ ବର୍ତ୍ତମାନ ଏଠାରେ ଦୁଇଟା ଲାଇନ୍ ରହିଛି। ଓକେ, ଏଠି ଯେଉଁ L1 ଅଛି, ଇଏ L1 ବା ଲାଇନ୍ 1ଟି ଆମର ସମୀକରଣ ଆଇକୁ ରିପ୍ରେଜେଣ୍ଟ କରୁଛି ଏବଂ L2 ସରଳ ରେଖାଟି ଆମର ଲାଇନ୍ ସମୀକରଣ 2କୁ ରିପ୍ରେଜେଣ୍ଟ କରୁଛି, 2 ନମ୍ବର ସମୀକରଣକୁ ପ୍ରତିନିଧିତ୍ୱ କରୁଛି। ଓକେ, ଏବଂ ଏଠାରେ ତୁମେ କ'ଣ ଲକ୍ଷ୍ୟ କରୁଛ? ଲାଇନ୍ ଦୁଇଟା ଯାକର ଏଠାରେ ଲକ୍ଷଣ କ'ଣ ଦେଖୁଛ? ଏଠାରେ ଦୁଇଟା ଯାକ ଲାଇନ୍ର ସ୍ୱଭାବ ହେଉଛି, ବର୍ତ୍ତମାନ ଦୁଇଟା ଯାକ ଲାଇନ୍ ପରସ୍ପର ପାରାଲାଲ ଅଟନ୍ତି। ପାରାଲାଲ ମିନ୍ସ ସମାନ୍ତର ଅଟନ୍ତି, ହେଲା। ତ ଯେହେତୁ ଏଇ ରେଖା ଦୁଇଟା ଯାକ ପରସ୍ପର ସମାନ୍ତର, ଏମାନେ ଆଗକୁ ଯାଇକି କୌଣସି ପୋଜିସନ୍, କୌଣସି ବି ସ୍ଥାନରେ ମିଶିବେ ନାହିଁ, ପରସ୍ପରକୁ ଛେଦ କରିବେ ନାହିଁ। ତ ଯଦି ଏମାନେ ପରସ୍ପରକୁ ଛେଦ ନ କରନ୍ତି, ଟଚ୍ ନ କରନ୍ତି କୌଣସି ପଏଣ୍ଟରେ, ତାହେଲେ ଏମାନଙ୍କର ଆମେ ସମାଧାନ ବାହାର କରିପାରିବା ନାହିଁ। ଠିକ୍ ଅଛି, ଆର ଅର୍ଥ ଯେ ଯେତେବେଳେ ଦୁଇଟା ଲାଇନ୍ ପାରାଲାଲ ହେଇଯାଏ, ଓକେ, ସେତେବେଳେ ଆମେ ସେମାନଙ୍କର ସମାଧାନ ବାହାର କରିପାରିବା ନାହିଁ, ସେମାନେ ପରସ୍ପରକୁ ଯଦି କୌଣସି ବିନ୍ଦୁରେ ଟଚ୍ ନ କରନ୍ତି। ଆଚ୍ଛା, ଏଠାରେ ଆମେ a1 a2 by a2, b1 by b2 ଆଉ c1 by c2 ଭିତରେ ରିଲେସନ୍ କ'ଣ ଅଛି ଦେଖିବା। ଲକ୍ଷ୍ୟ କର, ଏଠି a1 ହେଉଛି 1, b1 ହେଉଛି 1 ଆଉ c1 ହେଉଛି -3। ଠିକ୍ ସେମିତି a2 ହେଉଛି 1, b2 ହେଉଛି 1 ଏବଂ c2 ହେଉଛି -5। ଠିକ୍ ଅଛି, ତ ବାହାର କର a1 by a2 କେତେ ହେବ? 1 by 1। b1 by b2 କେତେ ହେବ? 1 by 1 ଏବଂ c1 by c2 କେତେ ହେବ? -3 by 5, -5। Okay, କ'ଣ ଲକ୍ଷ୍ୟ କରୁଛ? ଏଠାରେ a1 by a2 b1 by b2 ସହିତ ସମାନ, କିନ୍ତୁ ଏଇ ଦୁଇଟା ଯାକ c1 by c2 ସହିତ ସମାନ ନୁହନ୍ତି। କ୍ଲିଅର? ତ ଏଠାରେ ଆମେ ଜାଣିଲେ ଯେ a1 by a2 is equal to b1 by b2 is not equal to c1 by c2। ଯଦି ଏଭଳି ପରିସ୍ଥିତି ହୁଏ, ତାହେଲେ ଲାଇନ୍ ଦୁଇଟା ଯାକ ସମାନ୍ତର ହେବେ ଏବଂ ଏମାନଙ୍କର କୌଣସି ବି ସମାଧାନ ରହିବ ନାହିଁ। ବର୍ତ୍ତମାନ ଆମେ ଯେଉଁ ତିନିଟା ଏକ୍ଜାମ୍ପଲ୍ ଯାହା ଯାହା ଦେଖିଲେ, ତାକୁ ଗୋଟେ ସାରଣୀ ନେଇକି, ଓକେ, ତାର ସୂତ୍ର ଗୁଡ଼ିକୁ ବାହାର କରିନେବା। ତ ଆମେ ବର୍ତ୍ତମାନ ଯଦି ଦୁଇଟା ସମୀକରଣ ନେବା, a1 x plus b1 y plus c1 is equal to 0, ଆଉ ଗୋଟେ ହେଉଛି a2 x plus b2 y plus c2 is equal to 0, ଦୁଇଟା ହେଉଛନ୍ତି ପରସ୍ପର ସହ ସମୀକରଣ। ତାହେଲେ ଆମେ ଯେଉଁ a1 by a2, b1 by b2 O c1 by c2 ଭିତରେ କ'ଣ କ'ଣ ରିଲେସନ୍ ଆସିଲା ଏବଂ ରେଖାର ଲକ୍ଷଣ କ'ଣ ହେବ, ତା ସହିତ କେତେଟା ଆମେ କିଭଳି ସମାଧାନ ବାହାର କରିବା, ତାର ଏଇଠି ଟୋଟାଲ୍ ଡିଟେଲ୍ ଦିଆଯାଇଛି ଏଇ ସାରଣୀରେ। ଓକେ, ଯଦି a1 by a2 b1 by b2 ସହିତ ଇକ୍ୱାଲ୍ ନ ହୁଏ, ଯେଉଁଟା ଆମେ ଦେଖିଥିଲେ ଏକ୍ଜାମ୍ପଲ୍ ୱାନ୍ରେ, ଯଦି ନ ହୁଏ, ଇକ୍ୱାଲ୍ ନ ହୁଏ, ତାହେଲେ ଏଇ ରେଖା ଦୁଇଟା ଯାକ ପରସ୍ପରକୁ କେବଳ ମାତ୍ର ଗୋଟିଏ ହିଁ ପଏଣ୍ଟରେ ଆସିକି ଟଚ୍ କରିବେ। ଓକେ, ଦୁଇଟା ଯାକ ଲାଇନ୍ ପରସ୍ପରକୁ ଗୋଟିଏ ବିନ୍ଦୁରେ ଟଚ୍ କରିବେ। ଠିକ୍ ଅଛି? ଏବଂ ଗୋଟିଏ ବିନ୍ଦୁରେ ଟଚ୍ କରିବାର ଅର୍ଥ ହେଲା ଏମାନଙ୍କର କେବଳ ମାତ୍ର ଗୋଟିଏ ହିଁ ସମାଧାନ ଆମେ ବାହାର କରିପାରିବା, ଅର୍ଥାତ୍ ଏକ୍ସର ଗୋଟିଏ ଆନ୍ସର୍ ବାହାରିବ, ୱାଇର ବି ଗୋଟିଏ ଆନ୍ସର୍ ବାହାରିବ। ଠିକ୍ ସେମିତିକାର ଯଦି a1 by a2 is equal to b1 by b2 is equal to c1 by c2 ହୁଏ, ଯେମିତି ଆମେ ଏକ୍ଜାମ୍ପଲ୍ ଟୁରେ ଦେଖିଲେ, ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କ'ଣ ହେବ ନା ଦୁଇଟା ଯାକ ଲାଇନ୍, ଓକେ, ପରସ୍ପର ସମାନ ହେବେ, ଅର୍ଥାତ୍ ଲାଇନ୍ ୱାନ୍ ଯେଉଁଟା, ଲାଇନ୍ ଟୁ ମଧ୍ୟ ସେଇ ସେମ୍ ବା ସେଇ ଗୋଟିଏ ହିଁ ଲାଇନ୍ ହେବ। ଅର୍ଥାତ୍ ଆମେ କହିପାରିବା ଭିନ୍ନ ଅର୍ଥରେ ଏ ଦୁଇଟା ଯାକ ହେଉଛନ୍ତି ଏକ ଓ ଅଭିନ୍ନ। ଠିକ୍ ଅଛି? ଯଦି ଏଭଳି ପରିସ୍ଥିତି ହୁଏ, ତାହେଲେ ଏମାନେ ସଙ୍ଗତ ଓ ନିର୍ଭରଶୀଳ ହେବେ। ସଙ୍ଗତ ନିର୍ଭରଶୀଳ କେଉଁମାନେ ହେବେ? ଆମର ଯେଉଁ ଅଜ୍ଞାତ ରାଶି ଦ୍ୱୟ। ଓକେ, ଆମ ଅଜ୍ଞାତ ରାଶି ଦ୍ୱୟ ହେଉଛନ୍ତି ଏକ୍ସ ୱାଇ। ତ ଆମେ କହିପାରିବା ଏକ୍ସ ୱାଇ ସଙ୍ଗତ ଓ ନିର୍ଭରଶୀଳ ହେବେ। ଠିକ୍ ଅଛି? ତା ସହିତ ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। ଓକେ, ତ ନେକ୍ସଟ ରୁଲ୍କୁ ଯିବା। ଯଦି a1 by a2 is equal to b1 by b2 is not equal to c1 by c2 ହୁଏ, ଯେମିତି ଆମେ ଦେଖିଲେ ଏକ୍ଜାମ୍ପଲ୍ ଥ୍ରୀରେ, ଓକେ, ଯଦି ଏଭଳି ପରିସ୍ଥିତି ହୁଏ, ତାହେଲେ ଏ ଲାଇନ୍ ଦୁଇଟା ଯାକ ପରସ୍ପର ସମାନ୍ତର ହେବେ ଏବଂ ସେମାନେ ପରସ୍ପରକୁ କୌଣସି ବି ବିନ୍ଦୁରେ ଛେଦ କରିବେ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ଏମାନଙ୍କୁ ଆମେ ଅସଙ୍ଗତ ବୋଲି କହିବା ଏବଂ ତାହାର ସମାଧାନ ଅସମ୍ଭବ ଅଟେ। ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ଦେଖିବା। ଉଦାହରଣ ଚାରିରେ ଆମେ ବର୍ତ୍ତମାନ ଯାହା ପଢ଼ିଲେ ତାକୁ ପ୍ରୟୋଗ କରିବା, ଆପ୍ଲାଏ କରିବା। ଗୋଟେ କୋଶ୍ଚିନ୍ ଦେଇଛି, କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0, 2x plus 2y plus 2 is equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ରହିବ? ତ ଅନନ୍ୟ ସମାଧାନ କହିବାର ଅର୍ଥ କ'ଣ? ଅନନ୍ୟ ସମାଧାନ କହିବାର ଅର୍ଥ ହେଲା ଗୋଟିଏ ସମାଧାନ ହେଲା। ତ ଆମେ ଯେଉଁ ସୂତ୍ର ବର୍ତ୍ତମାନ ପଢ଼ିଲେ, କ'ଣ ଜାଣିଲେ? ଯେତେବେଳେ a1 by a2 b1 by b2 ସହିତ ଇକ୍ୱାଲ୍ ହେବନି, okay, a1 by a2 is not equal to b1 by b2 ହେବ, ସେତେବେଳେ ହିଁ ଏଇ ସହ ସମୀକରଣ ଦୁଇଟାକର ଗୋଟିଏ ହିଁ ସମାଧାନ ଆସିବ, କାରଣ ସେମାନେ ପରସ୍ପରକୁ କେବଳ ମାତ୍ର ଗୋଟିଏ ପଏଣ୍ଟରେ ଟଚ୍ କରିବେ। ଠିକ୍ ଅଛି? ତ ବର୍ତ୍ତମାନ ଏଇଠି ଆମେ ସୂତ୍ର ଲେଖିଦେଲେ ଏବଂ ବର୍ତ୍ତମାନ ଭ୍ୟାଲ୍ୟୁ ପୁଟ୍ କରିବା। ଏଠା ଲକ୍ଷ୍ୟ କର, ଆମର ଏଠି ଏ ୱାନ୍ ହେଉଛି କେତେ? ଫୋର୍। ଏ ୱାନ୍ଟା ହେଉଛି ଫୋର୍, ବି ୱାନ୍ଟା ହେଉଛି କେ, ସି ୱାନ୍ଟା ହେଉଛି ଏଇଟ୍। ଠିକ୍ ସେମିତି a2 2, b2 ହେଉଛି ଟୁ ଏବଂ ସି ଟୁ ହେଉଛି ମଧ୍ୟ ଟୁ। ତ ଆମକୁ କେବଳ ଏ ଆଉ ବି ହିଁ ଦରକାର, ସି ଦରକାର ନାହିଁ। ଠିକ୍ ଅଛି? ତ ଏ ୱାନ୍ ହେଉଛି ଫୋର୍ ବାଇ ଏ ଟୁ ହେଉଛି ଟୁ is equal to ଆମର ବି ୱାନ୍ ହେଉଛି କେ ବାଇ ବି ଟୁ ହେଉଛି ଟୁ। ଓକେ, ତ ଆକୁ ପୁଟ୍ କରିବା ପରେ ଆମର କେର ଭ୍ୟାଲ୍ୟୁ କେତେ ଆସିବ? ଇଏ ବର୍ତ୍ତମାନ ଟୁ ଟୁ ଆମେ କ୍ୟାନସଲ୍ କରିଦେଲେ, ଅଥବା ଇଏ ଆସିଲା କେ, ସରି, ଏଠି ଆମର is not equal to ଅଛି, ତ k is not equal to 4। Okay, ଆର ଅର୍ଥ କ'ଣ? ଆର ଅର୍ଥ କେ ର ଭ୍ୟାଲ୍ୟୁ ଚାରି ହେବ ନାହିଁ, ଅର୍ଥାତ୍ ଚାରିକୁ ଛାଡ଼ି ଅନ୍ୟ କିଛି ବି ସଂଖ୍ୟା ଆମେ ନେଇପାରିବା ଏବଂ ଯେଉଁ ସଂଖ୍ୟା ନେଲେ ମଧ୍ୟ ଯେତେବେଳେ ଆମେ ସମାଧାନ କରିବା ଦୁଇଟା ଯାକ ଇକ୍ୱେସନ୍କୁ, ସେତେବେଳେ ତାର ଗୋଟିଏ ହିଁ ସମାଧାନ ଆସିବ ବା ଅନନ୍ୟ ସମାଧାନ ଆସିବ। ଠିକ୍ ଅଛି? ତ ଏକ୍ସ କେର ଭ୍ୟାଲ୍ୟୁ ଚାରି ଭିନ୍ନ, ଚାରିକୁ ଛାଡ଼ି ଅନ୍ୟ କିଛି ବି ସଂଖ୍ୟା ହେଇପାରେ। ବର୍ତ୍ତମାନ ଏକ୍ଜାମ୍ପଲ୍ ଫୋର୍ର ଟ୍ରିପଲ୍ I, କେର କେଉଁ ମୂଲ୍ୟ ପାଇଁ 5x minus 3y is equal to 0 O 2x plus ky is equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ? ଭେରି ସିମ୍ପଲ୍ କୋଶ୍ଚିନ୍। ଅସଂଖ୍ୟ ସମାଧାନ କେତେବେଳେ ରୁହେ? ଅସଂଖ୍ୟ ସମାଧାନ ପାଇଁ ଆମର ଦୁଇଟା ଯାକ ଲାଇନ୍ ଗୋଟେ ହେବା ଦରକାର। ଓକେ, ବା ଆମେ ଯଦି ଅଲ୍ଟରନେଟିଭଲି କହିବା, ଏମିତି କହିବା, a1 by a2 is equal to b1 by b2 is equal to c1 by c2 ହେଲେ ହିଁ ଆମର ଅସଂଖ୍ୟ ସମାଧାନ ଆସିବ। ଠିକ୍ ଅଛି? ତ ଏଠୁ ତୁମମାନେ ଏ ୱାନ୍, ବି ୱାନ୍ ଓ ସି ୱାନ୍, ସି ତ ନାହିଁ, ଏ ୱାନ୍, ବି ୱାନ୍ ଓ ଏ ଟୁ, ବି ଟୁ ବାହାର କରିକି, ଓକେ, କେର ମୂଲ୍ୟ ନିରୂପଣ କରିପାରିବ। ଏଠାରେ ସମାଧାନ ଦିଆଯାଇଛି, ଲକ୍ଷ୍ୟ କର। ପ୍ରଥମେ ଏମାନଙ୍କର ମୂଲ୍ୟ କେତେ କେତେ ହେଉଛି ବାହାର କରାଯାଇଛି। ସମୀକରଣରୁ a1 a2 b1 b2 ବାହାର କରାଯାଇଛି। ତାପରେ ଏମାନଙ୍କର ମୂଲ୍ୟକୁ ପୁଟ୍ କରାଯାଇଛି। ଆମେ ଯେଉଁ ସୂତ୍ର ନେଇଛେ, ଏଇ ସୂତ୍ରରେ ମୂଲ୍ୟ ଗୁଡ଼ାକୁ ପୁଟ୍ କରାହେଇଛି ଏବଂ ପୁଟ୍ କରିବା ପରେ ଏଠାରେ ଆମକୁ କେର ଭ୍ୟାଲ୍ୟୁ ଗୋଟେ ମିଳିଲା -6/5। ବର୍ତ୍ତମାନ ଅନୁଶୀଳନୀ 1ର ଏର କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କ୍ୱେଶ୍ଚିନ୍ 1ର I, x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ଏଠିକି ଆମକୁ କିଛି ଅପସନ୍ ଦେଇଛି, ଚାରୋଟି ଅପସନ୍ ଅଛି। ଏଇ ଚାରିଟା ଯାକ ଅପସନ୍ ଭିତରୁ କେଉଁଟା ରାଇଟ୍ ଅପସନ୍ ଆମେ ତାକୁ ବାଛିବା। ତ ପ୍ରଥମେ ସମୀକରଣଟିକୁ ଲେଖ, x plus y is equal to 0। ତାହେଲେ ଏଠାରେ ଏକ୍ସ କେତେ ହେବ? ଏକ୍ସ ହେବ ମାଇନସ୍ ୱାଇ। ଓକେ, ଅର୍ଥାତ୍ ଆମେ ୱାଇର ଭ୍ୟାଲ୍ୟୁ ଯାହା ନେବା, ଏକ୍ସର ଭ୍ୟାଲ୍ୟୁଟା ତା'ର ମାଇନସ୍ରେ ରହିବ। ତ ଏକ୍ସଟା ନେଗେଟିଭ୍ ହେବ ଆଉ ୱାଇଟା ପଜିଟିଭ୍ ହେବ। ଠିକ୍ ଅଛି। ତ ଏଠି ଯଦି ଆମେ ଆନ୍ସର୍ ଦେଖିବା, ଏଠୁ ଆମକୁ କେବଳ ଗୋଟିଏ ହିଁ ଆନ୍ସର୍ ମିଳିବ, ସିଏ ହେଉଛି -4 ଆଉ 4। ଓକେ, ଡବଲ୍ ଆଇକୁ ଯିବା। X minus 2 y is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ସମୀକରଣଟି ଆମକୁ ଦେଇଛି x minus 2 y is equal to 0। ଅତଏବ ଏଠୁ ଆମେ ବାହାର କରିବା ଏକ୍ସ କେତେ ହେବ ନା 2 ୱାଇ, ଏକ୍ସ ହେବ 2 ୱାଇ। ଓକେ, ତ ୱାଇ ଯାହା ହେବ ଏକ୍ସ ତା'ର ଦୁଇ ଗୁଣ ହେବ। ଏଠି ସବୁ ଜାଗା ତୁମେ ଅପସନ୍ ଦେଖୁଛ 4 2 4 2 4 2 4 2 ଅଛି, କିନ୍ତୁ କେବଳ ପଜିଟିଭ୍ ଆଉ ନେଗେଟିଭ୍ ଟିକେ ଟିକେ ଡିଫରେଣ୍ଟ ଅଛି। ଠିକ୍ ଅଛି। ଏଠାରେ ଆମେ କ'ଣ ଲକ୍ଷ୍ୟ କରୁଛେ? ଦୁଇଟା ଯାକ ଆମର ପଜିଟିଭ୍ରେ ଆସିଛି, ବା ଏଇଦର ଦୁଇଟା ଯାକ ପଜିଟିଭ୍ ହେବ କିମ୍ବା ଦୁଇଟା ଯାକ ନେଗେଟିଭ୍ ହେବ। ତ ଏଠି କେଉଁ ଦୁଇଟା ଯାକ ପଜିଟିଭ୍ ବା କେଉଁ ଦୁଇଟା ଯାକ ନେଗେଟିଭ୍ ଅଛି ଲକ୍ଷ୍ୟ କର। ତ ସେମିତି ଦେଖିବାକୁ ଗଲେ ଏଠି ଆକ୍ଚୁଆଲି ଦୁଇଟା ଆନ୍ସର୍ ଆମର ବାହାରି ପାରିବ, ଗୋଟିଏ 4 2 ହେଇପାରିବ ଆଉ ଗୋଟେ -4 -2 ମଧ୍ୟ ହେଇପାରିବ। ଓକେ, ବୋଥ୍ ଦୁଇଟା ଯାକ ଆନ୍ସର୍କୁ ତୁମେ ଯଦି ପୁଟ୍ କରିବ ତାହେଲେ ଇଏ ଟୋଟାଲ୍ ଇକ୍ୱେସନ୍ 0 ହେଇଯିବ। ତେଣୁ ଏଠି ଦୁଇଟା ଯାକ ଆନ୍ସର୍ ଅଛି, ତୁମେ କିଛି ବି ୟାକୁ ନେଇକି ଆନ୍ସର୍ ହିସାବରେ ଲେଖିପାରିବ। ଯିବା ବି ଟ୍ରିପଲ୍ ଆଇକୁ। 2x plus y plus 2 is equal to 0 ସମୀକରଣ ଅନ୍ୟତମ ସମାଧାନ। ସେମ୍ ପ୍ରୋସିଜରରେ ଏହାକୁ ସଲ୍ଭ କର। ଓକେ, ମୁଁ ଏଟାକୁ ସ୍କିପ୍ କରିନେଉଛି। Bit IV, x minus 4 y plus 1 is equal to 0 ହେଲେ ଏକ୍ସ is equal to କେତେ ହେବ? ତ ଭେରି ସିମ୍ପଲ୍, କେବଳ ଏକ୍ସକୁ କନଷ୍ଟାଣ୍ଟ ରଖିକି -4 ଆଉ ପ୍ଲସ୍ 1କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିନିଅ। ତ କେତେ ହେବ? ଏକ୍ସ is equal to ହେବ 4 y minus 1, 4 y minus 1 first option. ଯିବା ବିଟ୍ ଭିକୁ। 2x minus y plus 2 is equal to 0 ହେଲେ ୱାଇ କେତେ ହେବ? Same procedure. Okay, ତ ଭି ଆଉ ଭି ଡବଲ୍ I same ପ୍ରୋସିଜରରେ ହେବ, ଆକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ। କ୍ୱେଶ୍ଚିନ୍ ନମ୍ବର 2, ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, କେଉଁଠି ଅସଂଖ୍ୟ ସମାଧାନ ସମ୍ଭବ, କେଉଁଠି ସମାଧାନ ସମ୍ଭବ ନୁହେଁ ଆମେ ବାହାର କରିବା। ଠିକ୍ ଅଛି। ତ ଅନନ୍ୟ ସମାଧାନ ପାଇଁ କ'ଣ ହେବ? ଅନନ୍ୟ ସମାଧାନ ପାଇଁ ସବୁବେଳେ a1 by a2 is not equal to b1 by b2 ହେବ। ଓକେ, ଲକ୍ଷ୍ୟ କର ବିଟ୍ ଆଇକୁ। ଏଠାରେ a1 କେତେ? 1, b1 1, a2 1 ଓ b2 ହେଉଛି -1। ଠିକ୍ ଅଛି। ତାହେଲେ ଏଠୁ ଆମେ ପାଇଯିବା, ଏଠି ବର୍ତ୍ତମାନ ହେଲା କ'ଣ ନା 1 ବାଇ 1, ସେକେଣ୍ଡଟା ଆସିବ 1 ବାଇ -1। ତ ଇକ୍ୱାଲ୍ ହେଲା କି? ଆଦୌ ନୁହେଁ। ତେଣୁ ଏମାନେ ଇକ୍ୱାଲ୍ ନୁହନ୍ତି, ଅତଏବ ଇଏ ରୁଲ୍ 1କୁ ମାନୁଛି, ଅତଏବ ଏଠାରେ ଅନନ୍ୟ ସମାଧାନ ସମ୍ଭବ। ବିଟ୍ ଡବଲ୍ I, ବି ଡବଲ୍ ଆଇରେ ଆମେ ଲକ୍ଷ୍ୟ କରୁଛେ x plus y plus 1, ଏଠି ଅଛି 2x plus 2y plus 2 is equal to 0। Okay, ଯଦି ଆମେ ଏଠି ରିଲେସନ୍ ବାହାର କରିବା ତାହେଲେ a1 by a2 କେତେ ଆସିବ? 1 by 2। B1 by b2 ଆସିବ 1 by 2, c1 by c2 ମଧ୍ୟ ଆସିବ 1 ବାଇ 2। କ'ଣ ଲକ୍ଷ୍ୟ କରୁଛେ? ତିନିଟା ଯାକ ସମାନ। ଅର୍ଥାৎ ଆମେ କହିପାରିବା a1 by a2 is equal to b1 by b2 is equal to c1 by c2 ହେଲା। ତ ଇଏ କେଉଁ ରୁଲ୍ ମାନୁଛି? ଇଏ ନମ୍ବର 2 ମାନୁଛି। ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ ହେବ। Okay, B triple I, x plus y plus 1 is equal to 0, x plus y plus 3 is equal to 0। Relation ବାହାର କର। A1 by a2 ଆସିବ 1 by 1, b1 by b2 ଆସିବ 1 by 1, କିନ୍ତୁ c1 by c2ଟା ଆସିବ 1 by 3। ତ କ'ଣ ଲକ୍ଷ୍ୟ କରୁଛେ ଏଠାରେ? A1 by a2 is equal to b1 by b2 is not equal to c1 by c2। Okay, ତ ଏଭଳି ପରିସ୍ଥିତିରେ ଇଏ ରୁଲ୍ 3କୁ ମାନିବ, ଅର୍ଥାତ୍ ଏଠାରେ ସମାଧାନ ସମ୍ଭବ ନୁହେଁ। ଅଦର କ୍ୱେଶ୍ଚିନ୍ ଗୁଡ଼ାକ ତୁମେ କରିବା ପାଇଁ ଚେଷ୍ଟା କର, ସେମ୍ ପ୍ରୋସିଜରରେ ହେବ। ଓକେ, କ୍ୱେଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଆମେ ବିଟ୍ ଆଇକୁ ନେବା। Kx plus my plus 4 is equal to 0, 2x plus y plus 1 is equal to 0, ଦୁଇଟା ଯାକ ସହ ସମୀକରଣ ଅଟନ୍ତି। ସେ କହୁଛି ଏଇ ସମୀକରଣ ଦୁଇଟା ଯାକ ଅସଙ୍ଗତ। ଅସଙ୍ଗତ କହିବାର ଅର୍ଥ ହେଲା ଏଠାରେ ସମାଧାନ ସମ୍ଭବ ନୁହେଁ। ତାହେଲେ କେ is two M କେତେ ହେବ? ଆଚ୍ଛା, ଯଦି କୌଣସି ଦୁଇଟା ସମୀକରଣ ଅସଙ୍ଗତ ହୁଅନ୍ତି ବା ଯେତେବେଳେ ସମାଧାନ ସମ୍ଭବ ନୁହେଁ, ସେକ୍ଷେତ୍ରରେ ଆମେ ରିଲେସନ୍ କ'ଣ ବାହାର କରିପାରୁଛେ?
ରିଲେସନ୍ ଆମେ କରୁଛେ a1 by a2 is equal to b1 by b2 is not equal to c1 by c2। ତ ଏଠାରେ a1 by a2 ହେବ k by 2, b1 by b2 ହେବ m by 1 ଏବଂ c1 by c2 ହେବ 4 by 1। ଠିକ୍ ଅଛି। ତାହେଲେ ରୁଲ୍ ଅନୁସାରେ k1 by k2 m by k by 2 m by 1 ସହିତ ଇକ୍ୱାଲ୍ ହେବ ଏବଂ ଇଏ ଇକ୍ୱାଲ୍ ହେବ ନାହିଁ। ତ ଏଠୁ ଏତିକି ସ୍କିପ୍ କରିନିଅ, ଆମକୁ ଏଇଟା କିଛି ଆବଶ୍ୟକ ନାହିଁ। ଆମକୁ କେବଳ ସିଏ କୋଶ୍ଚିନ୍ ମାଗିଛି କେ is two M, ଅର୍ଥାৎ କେ ଆଉ ଏମ୍ର ଅନୁପାତ ମାଗିଛି। ଆମେ ଏଠାରେ ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା। ଏକାନ୍ତର ପ୍ରକ୍ରିୟାର ଅର୍ଥ ହେଲା ଇଏ ହରରେ ଯାହା ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଲବକୁ ଯିବ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଲବରେ ଯାହା ଅଛି ସିଏ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ହରକୁ ଆସିବ। ଠିକ୍ ଅଛି। ତ ଏହାକୁ ଏକାନ୍ତର ପ୍ରକ୍ରିୟା ବୋଲି କୁହାଯାଏ। ଅନୁପାତରେ କ୍ଲାସ୍ ନାଇନ୍ଥରେ ତୁମେମାନେ ପଢ଼ିଛ। ତ k by m is equal to 2 by 1। Okay, ବା ଏମିତି ମଧ୍ୟ ଲେଖିପାରିବା k is to m is equal to 2 is to 1। ଇଏ ହେଉଛି ଆମର ଆନ୍ସର୍। ବି ଡବଲ୍ I ଦେଇଛି 2x plus 3y minus 5 is equal to 0, 7x minus 6y minus 1 is equal to 0। ସହ ସମୀକରଣ ଦ୍ୱାରା ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ଆଚ୍ଛା, ସମାଧାନ କହିଲେ ଆମେ କ'ଣ ବୁଝୁଛେ? ସମାଧାନ କହିଲେ ଆମେ ବୁଝୁଛେ ଫାଷ୍ଟ ଆମକୁ ଯାହା ଦେଇଛି ସିଏ ହେଉଛି ଏକ୍ସର ମୂଲ୍ୟ ଏବଂ ସେକେଣ୍ଡଟା ଯାହା ଦେଇଛି ସିଏ ହେଲା ୱାଇର ମୂଲ୍ୟ। ଆର ଅର୍ଥ ସେ ଆମକୁ ଇନଡାଇରେକ୍ଟଲି କହୁଛି ଏକ୍ସର ଭ୍ୟାଲ୍ୟୁ 1, ୱାଇର ଭ୍ୟାଲ୍ୟୁ ହେଉଛି ବିଟା। ଓକେ, ଏବଂ ଆମକୁ ବିଟାର ଭ୍ୟାଲ୍ୟୁ ନିରୂପଣ କରିବା ପାଇଁ କହୁଛି। ତ ଆମେ ଏଠି କେବଳ ମାତ୍ର ଗୋଟିଏ ହିଁ ସମୀକରଣ ନେଇକି ଆକୁ ବାହାର କରିଦେଇପାରିବା। ଗୋଟିଏ ସମୀକରଣ ନେବା 2x plus 3y minus 5 is equal to 0 ଏବଂ ଏହି ସମୀକରଣରେ ଆମେ କ'ଣ କରିବା, ଏକ୍ସ ଆଉ ୱାଇର ଭ୍ୟାଲ୍ୟୁକୁ ପୁଟ୍ କରିନେବା। ତ ଯେଉଁଠି ଏକ୍ସ ଲେଖା ହେଇଛି ତା ଜାଗାରେ ଆମେ ଲେଖିବା 1 ଏବଂ ଯେଉଁଠି ୱାଇ ଲେଖା ହେଇଛି ତା ଜାଗାରେ ଆମେ ଲେଖିବା ବିଟା। ଠିକ୍ ଅଛି। ତ 2 into 1 2 plus 3 beta minus 5 is equal to 0, which implies 3 beta minus 3 is equal to 0, which implies beta is equal to 3 by 3 is equal to 1। ତ ଆମର ଆନ୍ସରଟା ହେଉଛି 1। କ୍ୱେଶ୍ଚନ୍ ନମ୍ବର 5, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ କର। ଓକେ, ତ ଏଠି ଆମକୁ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ଦେଇଛି, ସବୁଯାକ କରିବା ସମ୍ଭବପର ନୁହଁ, ଅର୍ଥାତ୍ ଭିଡ଼ିଓ ବହୁତ ଲେନ୍ଦି ହେବ। ତେଣୁ ମୁଁ କେବଳ ଆଇଟାକୁ ହିଁ ସଲ୍ଭ କରୁଛି ଏବଂ କିଭଳି ୟାକୁ ସମାଧାନ କରାହେବ ତୁମମାନଙ୍କୁ ଶୋ କରିବି। ଓକେ, ତ ବିଟ୍ ଆଇରେ ଆମକୁ ଦେଇଛି ଦୁଇଟା equation, x plus y minus 4 is equal to 0 ଆଉ ଗୋଟେ ହେଉଛି x minus y is equal to 0। First କାମଟି ହେଉଛି ଆମର, ଆମେ ଦୁଇଟା ଯାକ ଇକ୍ୱେସନ୍ରୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଓକେ, ତ ୱାଇକୁ ପ୍ରକାଶ କର। ଫାର୍ଷ୍ଟ ଇକ୍ୱେସନ୍ରେ ହେବ y is equal to minus x plus 4, ମାନେ ମୁଁ ଏକ୍ସ ଆଉ 4କୁ ମାଇନସ୍ 4କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲି, ସେଥିପାଇଁ ଇଏ ହେଲା minus x plus 4। Similarly ଯଦି ଆମେ ସେକେଣ୍ଡଟା ଦେଖିବା, x minus y is equal to 0 ହେଲେ ଇଏ ଆସିବ x is equal to y ବା y is equal to x। ଠିକ୍ ଅଛି। ତ ବର୍ତ୍ତମାନ ଏଠାରେ ଆମେ ଦୁଇଟା ଟେବୁଲ୍ କ୍ରିଏଟ୍ କରିବା ଏବଂ କିଛି ସ୍ଥାନାଙ୍କ ନେବା, କିଛି ଆମେ ନମ୍ବର ନେଇକି ସ୍ଥାନାଙ୍କ ବାହାର କରିବା, ବିନ୍ଦୁ ପାଇଁ ସ୍ଥାନାଙ୍କ ନିରୂପଣ କରିବା। ଠିକ୍ ଅଛି। ତ ନେକ୍ସଟ କାମ ହେଉଛି ଆମେ ଟେବୁଲ୍ ତିଆରି କଲେ। ଓକେ, ଏଇଟା ମୁଁ ସମୀକରଣ 1 ପାଇଁ ଏଇ ଟେବୁଲଟିକୁ ବ୍ୟବହାର କରିବି, ସମୀକରଣ 2 ପାଇଁ ଏଇ ଟେବୁଲଟିକୁ ବ୍ୟବହାର କରିବି। ଏଠାରେ ଲେଖିବା ଏକ୍ସ ଏବଂ ଏଠାରେ ଲେଖିବା ୱାଇ, ଏଠାରେ ଲେଖିବା ଏକ୍ସ, ଏଠି ଲେଖିବା ୱାଇ। ତ ଏକ୍ସର ଭ୍ୟାଲ୍ୟୁକୁ ଆମେ କିଛି ବି ନେଇପାରିବା, ଆମେ ମନରୁ ସ୍ଥିର କରିପାରିବା। ଠିକ୍ ଅଛି, କିନ୍ତୁ ଛୋଟ ସଂଖ୍ୟା ନେବା ଆଉ ପୂର୍ଣ୍ଣ ସଂଖ୍ୟା ନେବା। ଏକ୍ସ ହେଉଛି ନିରପେକ୍ଷ ଚଳ, ସ୍ୱାଧୀନ ଚଳ, ଆମେ ତାକୁ ସ୍ଥିର କରିବା ଏବଂ ୱାଇଟା ହେଉଛି ସାପେକ୍ଷ ଚଳ, ଯିଏକି ଯାହାର ଭ୍ୟାଲ୍ୟୁଟା ଏକ୍ସ ଉପରେ ଡିପେଣ୍ଡ କରେ। ଓକେ, ତ ଏକ୍ସର ଧରି ନିଆଯାଉ ମୁଁ ଏକ୍ସ ପାଇଁ ନେବି 3, ତ ୱାଇ ଆସିବ ଆମର, ୱାଇ ହେବ, ଯଦି ଆମେ ଏଠି 3କୁ ପୁଟ୍ କରିବା ତାହେଲେ ଇଏ ହେବ 1। Okay, 4 minus 3 is equal to 1 ହେବ। ସିମିଲାରଲି ମୁଁ ଏକ୍ସକୁ 0 ନେବି, ଯଦି ଏକ୍ସ 0 ହେଇଗଲା ତାହେଲେ ୱାଇ ହେବ 4। ଏକ୍ସର ଭ୍ୟାଲ୍ୟୁକୁ ଧରି ନିଆଯାଉ ମୁଁ ନେବି 1, ତ ୱାଇର ଭ୍ୟାଲ୍ୟୁ ଆସିବ 1। ଯଦି ଏକ୍ସର ଭ୍ୟାଲ୍ୟୁକୁ 2 ନିଆଯିବ ତାହେଲେ ୱାଇର ଭ୍ୟାଲ୍ୟୁ ମଧ୍ୟ ଆସିବ 2। ତ ବର୍ତ୍ତମାନ ଏଗୁଡ଼ାକ ହେଉଛି ଆମକୁ ଗୋଟିଏ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ମିଳିଗଲା। ଏହି ସ୍ଥାନାଙ୍କକୁ ବ୍ୟବହାର କରି ଆମେ ବିନ୍ଦୁ ନିର୍ଦ୍ଧାରଣ କରିବା।
ଓକେ, ତ ଫାର୍ଷ୍ଟ ନେକ୍ସଟ କାମ ହେଉଛି ଆମେ ଏକ୍ସିସ୍ ତିଆରି କରିବା। ଗୋଟେ ଗ୍ରାଫ୍ ନେଲେ ଏବଂ ଏଇଭଳିଆ ଗୋଟେ ଏକ୍ସିସ୍ ଟାଣିଲେ ପେନସିଲ୍ରେ ଏବଂ ତାକୁ ନମ୍ବରିଂ କରିଦେଲେ। ତୁମେ ଜାଣିଛ ଏଇଟା ହେଉଛି ଏକ୍ସ ଏକ୍ସିସ୍ ଏବଂ ଏଇଟା ହେଉଛି ଆମର ୱାଇ ଏକ୍ସିସ୍। ଠିକ୍ ଅଛି। ଯେହେତୁ ଏଠି କୌଣସି ନେଗେଟିଭ୍ ସଂଖ୍ୟା ନାହିଁ, ତେଣୁ ମୁଁ ଏଠି କେବଳ Q1 ବୃତ୍ତପାଦକୁ ବ୍ୟବହାର କରୁଛି ବା ଯାହାକୁ ତୁମେମାନେ ପ୍ଲସ୍ ପ୍ଲସ୍ ବୃତ୍ତପାଦ ବୋଲି କହିଥାଅ, ତାକୁ ଆମେ ଏଠାରେ ବ୍ୟବହାର କରୁଛୁ। ଓକେ, ନେକ୍ସଟ କାମ ହେଉଛି ବର୍ତ୍ତମାନ ଆମେ ବିନ୍ଦୁ ନେବା ଏବଂ ସେ ବିନ୍ଦୁମାନଙ୍କୁ ଜଏଣ୍ଟ କରିବା। ଫାର୍ଷ୍ଟ ବିନ୍ଦୁ ହେଉଛି 3 1, ଫାର୍ଷ୍ଟ ବିନ୍ଦୁର ସ୍ଥାନାଙ୍କ, ଏବଂ ସେକେଣ୍ଡ ବିନ୍ଦୁର ସ୍ଥାନାଙ୍କ ହେଉଛି 0 4। ଓକେ, ତ ଏଇ ଦୁଇଟା ଯାକ ବିନ୍ଦୁକୁ ନେଇକି ଆମେ କ'ଣ କରିବା ନା ଗୋଟେ ଲାଇନ୍ ତିଆରି କରିବା। ତ ଫାର୍ଷ୍ଟ ଲାଇନ୍ ମୁଁ ତିଆରି କଲି ଏଠି, ଲକ୍ଷ୍ୟ କର। ଇଏ ହେଲା ଆମର ଯେଉଁ ପଏଣ୍ଟ ଅଛି 0 4 ପଏଣ୍ଟଟା ହେଉଛି, ଏଇ ପଏଣ୍ଟଟା ହେଉଛି 0 4 ପଏଣ୍ଟଟା, ଏବଂ 3 1, 3 1 ପଏଣ୍ଟଟା ଆମର ଠିକ୍ ଏଇଠିକି ଆସିବ। ଓକେ, ଏଇଟା ହେଲା 3 1 ପଏଣ୍ଟଟା, ଏବଂ ଏଇ ଦୁଇଟା ଯାକ ପଏଣ୍ଟକୁ ଜଏଣ୍ଟ କରିକି ଆମେ ବଢ଼େଇ ଦେଲେ ତ ଏଇଠି ଗୋଟିଏ ଲାଇନ୍ ସୃଷ୍ଟି ହେଲା। ଇଏ ହେଉଛି ଆମର L1। Okay, ବର୍ତ୍ତମାନ ଠିକ୍ ସେଇଭଳି ଆମର ଯେଉଁ ସେକେଣ୍ଡ ଟେବୁଲ୍ ଆସିଛି, ସେକେଣ୍ଡ ଟେବୁଲରେ ଯାହା ଆମର ସ୍ଥାନାଙ୍କ ଆସିଛି ତାର ବିନ୍ଦୁ ନେଇକି ସେକେଣ୍ଡ ଲାଇନ୍ଟା ଆମେ ତିଆରି କରିପାରିବା। ତ କରାଯାଉ। ଇଏ ହେଉଛି ସେକେଣ୍ଡ ଲାଇନ୍ ଆମର। ଏଇ ସେକେଣ୍ଡ ଲାଇନ୍ ଉପରେ ଦୁଇଟା ବିନ୍ଦୁ ଆମର ଅଛି, ଗୋଟେ 1 1 ଆଉ ଗୋଟେ ହେଉଛି 2 2। ଲକ୍ଷ୍ୟ କର, ଇଏ ହେଲା ଆମର 1 1 ଏଇଠିକି ଆସିବ ଏବଂ 2 2 ବେସିକାଲି ଆମର ଏଠିକି ଆସିବ। ଓକେ, ଆକ୍ଚୁଆଲି ଇଏ ଏତେ ଆପ୍ରୋପ୍ରିଏଟ୍ ହେଇନି, ମୁଁ ଆକୁ କେବଳ ସାମ୍ପଲ୍ ହିସାବରେ ଦେଖାଇବା ପାଇଁ କରିଦେଇଛି। ତ ତୁମେମାନେ ୟାକୁ ବେଟର୍ ଭଲ ଭାବେ ତିଆରି କରିପାରିବ। ଠିକ୍ ଅଛି। ତ ଏଇଭଳି ଭାବେ ଏ ଦୁଇଟା ଯାକ ଲାଇନ୍ ଯେଉଁଠି ପରକୁ ଟଚ୍ କରିବେ ସିଏ ହିଁ ହେବ ଆମର ଆନ୍ସର୍। ବର୍ତ୍ତମାନ କ୍ୱେଶ୍ଚିନ୍ 6କୁ ଯିବା। 6ର ଏଇ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y minus 8 is equal to 0 ସହ ସମୀକରଣର ଦ୍ୱୟର ସମାଧାନ ଅସମ୍ଭବ। ତ ଆମକୁ ସିଏ ପ୍ରମାଣ କରିବା ପାଇଁ କହିଛି। ଦର୍ଶାଅ ଯେ ମିନ୍ସ କ'ଣ? ପ୍ରମାଣ କରିବା ପାଇଁ କହିଛି। ଓକେ, ଏବଂ ସେ କହୁଛି ଏମାନଙ୍କର ସମାଧାନ ଅସମ୍ଭବ ହେବ, ତୁମେ ପ୍ରମାଣ କରିକି ଦେଖାଅ ଯେ କେତେବେଳେ ଦୁଇଟା ସମୀକରଣକୁ ସମାଧାନ କଲେ କେତେବେଳେ ସେମାନଙ୍କର ସମାଧାନ ଅସମ୍ଭବ ହେବ, ଯେତେବେଳେ ଦୁଇଟା ଲାଇନ୍ ଆମର ପାରାଲାଲ ହେବ। ଓକେ, ଲାଇନ୍ ଦୁଇଟା ଯେତେବେଳେ ପାରାଲାଲ ହେବେ ବା ସମାନ୍ତର ହେବେ ସେତେବେଳେ ସମାଧାନ ଅସମ୍ଭବ। ତ ତୁମମାନେ ଯେତେବେଳେ ଏ ଦୁଇଟା ସମୀକରଣକୁ ଫାଷ୍ଟ ୱାଇ ବାହାର କରିବ, ବିନ୍ଦୁ ନେବ ଏବଂ ସେ ବିନ୍ଦୁ ଗୁଡ଼ିକୁ ଗ୍ରାଫରେ ସ୍ଥାନିତ କରିବ, ଲାଇନ୍ କ୍ରିଏଟ୍ କରିବା ପରେ ତୁମେ ଲକ୍ଷ୍ୟ କରିବ ଦୁଇଟା ଯାକ ଲାଇନ୍ ସମାନ୍ତର ଆସିବେ। ତେଣୁ ଲେଖିଦେବ ତା ତଳକୁ, ଯେହେତୁ ଗ୍ରାଫରେ ଆସିଥିବା ଦୁଇଟା ଯାକ ରେଖା ପରସ୍ପର ସମାନ୍ତର ଅଟନ୍ତି, ତେଣୁ ଏହି ଯେଉଁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଓକେ, ଡବଲ I ଠିକ୍ ସେମିତି ଦେଖିବା। ଡବଲ ଆଇରେ କ'ଣ ଦେଇଛି? ଦର୍ଶାଅ ଯେ ଏ ଦୁଇଟା ଇକ୍ୱେସନ୍ର ଅନନ୍ୟ ସମାଧାନ ରହିଛି। ଅନନ୍ୟ ସମାଧାନ ଅର୍ଥ ଗୋଟିଏ ସମାଧାନ। ଓକେ, ତ ଏଇଠି ଆମକୁ ଗୋଟିଏ ସମାଧାନ ରହିବ ବୋଲି ସେ କହୁଛି। ଯଦି ଗୋଟିଏ ସମାଧାନ ରହିବ, ଆର ତ ଲାଇନ୍ ଦୁଇଟା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଓକେ, ତ ତୁମମାନେ ଯଦି ଗ୍ରାଫ ତିଆରି କରିବ ତାହେଲେ ଗ୍ରାଫଟା ଠିକ୍ ଏଇଭଳି ଦେଖାଯିବ। ସେମାନେ ଗୋଟିଏ ଲାଇନ୍, ଇଏ L1 line, ଇଏ L2, ଏବଂ ସେମାନେ ଯାଇକି ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବେ। ବି ଟ୍ରିପଲ୍ I ଦେଇଛି, ଦର୍ଶାଅ ଯେ ଏହି ସମୀକରଣ ଦ୍ୱୟକୁ ସମାଧାନ କଲେ ସେମାନଙ୍କର ସମାଧାନ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ। ସଙ୍ଗତ ଓ ନିର୍ଭରଶୀଳ କହିବାର ଅର୍ଥ ହେଲା ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। ଓକେ, ଅସଂଖ୍ୟ ସମାଧାନର ଅର୍ଥ ହେଲା ଏଇ ଦୁଇଟା ଯାକ ଯେଉଁ ସମୀକରଣ, ଏଇ ଦୁଇଟା ଯାକ ସମୀକରଣ ସମାନ ଅଟନ୍ତି। ଆର ଅର୍ଥ ଗୋଟିଏ ହିଁ ଲାଇନ୍ ସୃଷ୍ଟି ହେବ। ଲାଇନ୍ 1 ଯେଉଁଟା, ଲାଇନ୍ 2 ମଧ୍ୟ ସେଇଟା। ଏଇଟା ହିଁ ଲାଇନ୍ 1 ଏବଂ ଏଇଟା ହିଁ ହେଉଛି ଲାଇନ୍ 2। ଓକେ, ତ ପିଲାମାନେ ଇଏ ସବୁ ଥିଲା ଆଜିର ଟପିକ୍ର ମୂଳ ବିଷୟବସ୍ତୁ। ନେକ୍ସଟ ଟାଇମ୍ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 1ର ବି ପାଇଁ ଆବଶ୍ୟକ ସୂତ୍ର ଓ ତାର ପ୍ରୟୋଗ, କିଛି ଏକ୍ଜାମ୍ପଲ୍ ବି ଦେଖିବା ଏବଂ ଏକ୍ସରସାଇଜ୍ 1 ବିର କିଛି କ୍ୱେଶ୍ଚିନ୍ ବି ସଲ୍ଭ କରିବା। Okay, till then good bye and take care.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.